ନମସ୍ତେ। ଶ୍ରୀ ପରମକରୁଣା ପରମଜ୍ୟୋତିଙ୍କ ଚମତ୍କାର। ମୁଁ ମୁମ୍ବାଇରୁ ଡାକ୍ତର ଦକ୍ଷ ଜୈନ। ଆଜି ସକାଳେ ଚା ପ୍ରସ୍ତୁତ କରିବା ପାଇଁ ମୋ ଲେମ୍ବୁ ଘାସ ଗଛରୁ ଲେମ୍ବୁ ଘାସ କାଟିବା ବେଳେ ମୁଁ ଦେଖିଲି ଯେ ଗଛର ପତ୍ର ସବୁ ସଙ୍କୁଚିତ ହୋଇଯାଇଛି ଏବଂ ଏହା ପ୍ରାୟ ମରିଯାଇଅଛି। ମୁଁ ବହୁତ ଦୁଃଖ ଅନୁଭବ କଲି। ଆମର ପ୍ରିୟ ଶ୍ରୀ ଆମ୍ମା ଭଗବାନଙ୍କର ଶ୍ରୀମୂର୍ତ୍ତି ସାମ୍ନାରେ ମୁଁ ପାଣି ରଖିଲି ଏବଂ ଏହାକୁ ମୋର ଗଛ ପାଇଁ ସୋମରେ ପରିଣତ କରିବା ପାଇଁ ପ୍ରାର୍ଥନା ଜଣାଇଲି। ପ୍ରାୟ ଏକ ଘଣ୍ଟା ପରେ ମୁଁ ମୋ ଗଛକୁ ସେହି ସୋମ ପାଣି ଦେଲି। ଏହାପରେ ମୁଁ ମୋର ଡାକ୍ତରଖାନାକୁ ବାହାରିଲି ଏବଂ ପ୍ରାୟ 5 ଘଣ୍ଟା ପରେ ଯେତେବେଳେ ମୁଁ ଫେରିଆସିଲି, ମୋର ମୃତ ଗଛ ବର୍ତ୍ତମାନ ସମ୍ପୂର୍ଣ୍ଣ ଜୀବନ୍ତ ହୋଇଯାଇଥିବା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଆମର ପ୍ରିୟ ଶ୍ରୀ ପରମକରୁଣା ପରମଜ୍ୟୋତିଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସୋମ ଏବଂ ଶ୍ରୀ ପରମକରୁଣା ପରମଜ୍ୟୋତି ଯେ କେତେ ଶକ୍ତିଶାଳୀ, ଏହା ଆମର କଳ୍ପନାର ବାହାରେ। ଆମେ ଭାଗ୍ୟବାନ ଯେ ସେମାନେ ଆମର ଦୈବିକ ପିତାମାତା ଅଟନ୍ତି। ଆସନ୍ତୁ, ଆମର ଦୈବିକ ପିତାମାତାଙ୍କ ସଂକଳ୍ପକୁ ପୂର୍ଣ୍ଣ କରିବା ଏବଂ ସମଗ୍ର ମାନବିକତା ପାଇଁ ସୋମ ବଣ୍ଟନ କରିବା।